ଚାଲନ୍ତୁ ଆଜି ବନେଇବା ବାହାଘରରେ ଯେମିତି ବନେ ପୁଟଳ କୁର୍ମା, ସେମିତି ବନେଇବା। ତ ଆଜି ବହୁତ ସ୍ୱାଦିଷ୍ଟ ଆଉ ସହଜ ଉପାୟରେ ବନେଇବା ପୁଟଳ କୁର୍ମା। ତ ଆଜି 100 ଡିଭୋଟିଙ୍କ ପାଇଁ, 100 ଭକ୍ତଙ୍କ ପାଇଁ ବନା ହେଉଛି ପୁଟଳ କୁର୍ମା। ଆସନ୍ତୁ ଜାଣିବା କେମିତି ବନେଇବା ପୁଟଳ କୁର୍ମା। ଆମେ ପୋଟଳକୁ ଏବେ ସାଇଡ଼ରୁ 3-4ଟା ଲେଖା କାଟି ଦେଇଛୁ, ଦୁଇ ପଟ ସାଇଡ଼୍ ଦେଖିପାରୁଥିବେ ଆପଣ। ତ ତାକୁ ଭଲ ଭାବେ ଆଗେ ଧୋଇ ନେଇଥିଲୁ, ଧୋଇ ସାରିକି ସାଇଡ଼୍ ସାଇଡ଼୍ କାଟି ନେଇଛୁ। କାଟି ସାରିଲା ପରେ ଆମେ ଏଠି ଫ୍ରାଏ କରୁଛୁ। ଯେତିକି ପୋଟଳ ଆମେ ନେଇଛୁ, ପର୍ ହେଡ଼୍ 2ରୁ 3 ପିସ୍ ଲେଖା ହେଲେ ଗୋଟେ କେଜିରେ ଆରାମସେ 8ରୁ 10 ଲୋକ ଖାଇପାରିବେ ପୁଟଳ କୁର୍ମା। ତ ତାହା ପାଇଁ ଆମେ ପ୍ରଥମେ ପୋଟଳକୁ ଫ୍ରାଏ କରିନେବା। ଏମିତି ଆପଣ ଯଦି ଏଇ ଟ୍ରିକ୍ରେ ବନେଇବେ, ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଏଇ ଅନୁସାରେ ବନେଇଲେ ବହୁତ ସ୍ୱାଦଯୁକ୍ତ ହେବ ଆଉ ବହୁତ ପ୍ରଶଂସନୀୟ ହେବ ଏ ପୁଟଳ କୁର୍ମା। ଦେଖନ୍ତୁ, ଆମର ଏଠି ପୋଟଳ ଭଲ ଭାବେ ଆମେ ଫ୍ରାଏ କରିନେଇଛୁ। ଫ୍ରାଏ କରିସାରିଲା ପରେ ଯେତିକି ପୋଟଳ ଆମେ ପକାଇଥିଲୁ ଭଲ ଭାବେ ଫ୍ରାଏ କରିକି ବାହାର କରିନେବା। ଆଉ ଯେତିକି ପୋଟଳ ଅଛି ଆମେ ଛାଣି ନେବା। ତ ଛାଣି ନେଇ ସାରିଲା ପରେ ଆମେ ମସଲା ବନେଇବା ପାଇଁ ଯିବା। ତ ଏଥିରେ ଆମେ ଗୋଟେ କଢ଼ାରେ କିଛି ସୋରିଷ ତେଲ ଦେଇଛୁ। ସୋରିଷ ତେଲ ଗରମ ହେଇସାରିଲା ପରେ କିଛି ଜିରା ପକାଇବା। ଜିରା ଭଲସେ ଫ୍ରାଏ ହେଇସାରିଲା ପରେ ସେଥିରେ କିଛି ହିଙ୍ଗୁ ଦେବା। ହିଙ୍ଗୁ ଦେଇ ସାରିଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା ଆଉ ଅଦା ପେଷ୍ଟ ଦେଇଦେବା। ଏଇ ଟାଇପ୍ରେ ଥରେ ବନାନ୍ତୁ, ଆପଣ ପ୍ରକୃତରେ ଜାଣିପାରିବେ ପୋଟଳ କୁର୍ମାର ସ୍ୱାଦଟା କେମିତି। ତ କଞ୍ଚା ଲଙ୍କା, ଅଦା ଆଉ ହେଙ୍ଗୁ, ଜିରା ଦେଇ ସାରିଲା ପରେ ଆମେ ଭଲ ଭାବେ ଆକୁ ଫ୍ରାଏ କରିନେବା। ଏଥିରେ କିଛି କସ୍ତୁରୀ ମେଥି ଦେଇଦେବା ଆଉ କିଛି ତେଜପତ୍ର ଦେଇକି ଭଲ ଭାବେ ଫ୍ରାଏ କରିନେବା। ତାପରେ ଆମେ କିଛି ମସଲା ମିଶାଇବା। ଏଥିରେ ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଆପଣଙ୍କର ହଳଦୀ ପାଉଡ଼ର ଦେଇସାରିଲା ପରେ ଆକୁ ଭଲ ଭାବେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଛୁ, ସେ ଟମାଟୋ ପ୍ୟୁରି ଏଥିରେ ଦେଇଦେବା। ଆପଣ ଯେତେବେଳେ ମସଲା ପକାଇବେ, ସେତେବେଳେ ଟିକେ ଆଞ୍ଚ ସ୍ଲୋ ରଖିବେ, ନହେଲେ ଆପଣଙ୍କ ମସଲା ପୋଡ଼ିପାରେ। ସେଥିପାଇଁ ଆମେ ମସଲା ଦେଇସାରିଛୁ। ମସଲା ଭଲସେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରି କରିକି ରଖିଛୁ ଦେଇଦେବୁ। ପର୍ ହେଡ଼୍ ଯଦି ଆପଣ ଦେଖିବେ, 70 ଗ୍ରାମ କରି ଟମାଟୋ ଆଉ 20 ଗ୍ରାମ ଆପଣ କାଜୁ ମଗଜର ପେଷ୍ଟ ଦେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଆକୁ ଭଲ ଭାବେ ଫ୍ରାଏ କରିବା। ତାପରେ ଆମେ ଏଥିରେ କିଛି କାଜୁ ମଗଜର ପେଷ୍ଟ ଆଉ କିଛି ଅମୁଲ ଗୋଳେଇକି ସେଥିରେ ଦେଇଦେବା। ଦେଖନ୍ତୁ, କାଜୁ ମଗଜର ପେଷ୍ଟ ଦେଇଦେଲୁ, ଏଥିରେ ଅମୁଲ ଦେଇଦେବା ହାଲକା। ଅମୁଲଟା ନିହାତି ପଡ଼ିବ। ଆଉ ଆପରେ ଆପଣ ହୋମମେଡ଼୍ ଗରମ ମସଲା ଯେଉଁ ଦେଇଛୁ ଆମେ, ସେଇ ମସଲାଟା ପକାଇଦେଲେ ଆଉ କିଛି ହଉ ନ ହଉ ଆପଣଙ୍କର ପୋଟଳ କୁର୍ମା ସ୍ୱାଦଯୁକ୍ତ ହେଇଯିବ। ଏ ହୋମମେଡ଼୍ ଗରମ ମସଲା ଜାଣିବା ପାଇଁ ଆମେ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇଛୁ। ଯଦି ଆପଣ ଜାଣିପାରିବେନି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରେସିପି ଦେଇଦେବି। ଏବେ ଗରମ କରିକି ରଖିଥିବା ପାଣିକୁ ଦେଇଦେବା। ଏବେ ପାଣି ଆଉ ଗ୍ରେଭିକୁ ଆମେ ଏଠି କଞ୍ଚା ପାଣି ୟୁଜ୍ କରିନୁ, ଫୁଟେଇକି ରଖିଥିଲୁ ପାଣି, ସେଇ ପାଣି ଦେଇଛୁ। ଆଉ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଭଲ ଭାବେ ବଏଲ୍ କରିବା। ଟିକେ ଚଲେଇବେ, ନହେଲେ ଆପଣଙ୍କର କାଜୁ ମଗଜ ପେଷ୍ଟ ଲାଗିଯାଇପାରେ। ଆମେ ଏଠି କିଛି ବଟର୍ ଦେଇଛୁ। ବଟର୍ ଆପଣ ଥିବ ଯଦି ଦେବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସେଇ ଗରମ ମସଲାଟା ଦେବେ ଆଉ ଟିକେ ଅମୁଲ ପାଉଡ଼ର ଦେବେ, ଆପଣଙ୍କର ପୋଟଳ କୁର୍ମା ଭଲ ଭାବେ ହେଇଯିବ। ବଟର୍ ଦେଇସାରିଲା ପରେ ଟିକେ ଫୁଟିବା ପାଇଁ ଟାଇମ୍ ଦେଇଦେବା। ତାପରେ ଫ୍ରାଏ କରିକି ରଖିଥିବା ପୋଟଳକୁ ସେଥିରେ ଦେଇଦେବା।
ଆମର ଗ୍ରେଭି ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ପୋଟଳ ତା ଦେହରେ ପକାଇକି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ପୋଟଳ ଆମେ ଦେଇଦେଲୁ, ଭଲ ଭାବେ ମିଶାଇଦେବା। ଏବେ ଆମର ପୁଟଳ କୁର୍ମା ରେଡ଼ି ହେଇଯାଇଛି। ଏବେ ସେ ଗରମ ମସଲା ପକାଇବା। ଦେଖନ୍ତୁ, ଏ ଗରମ ମସଲା ହୋମମେଡ଼୍, ଆଉ ଆପଣ ହୋମମେଡ଼୍ ହିଁ ବନେଇକି ପକାଇବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।